ବାଲେଶ୍ୱର ସଦରରେ ନିର୍ବାଚନ ଜାରି ରହିଛି। ଭୋଟରମାନେ ନେତାଙ୍କ ଭାଗ୍ୟକୁ ବାଛୁଛନ୍ତି। ବର୍ତ୍ତମାନ ସମୟରେ ତିନି ପ୍ରମୁଖ ରାଜନୈତିକ ଦଳର ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି, ସେମାନେ ଭୋଟ ଦେଇ ସାରିଲେଣି। ଆମ ସହିତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି ମାନସ ଦତ୍ତ, ତାଙ୍କ ସହ ଆଲୋଚନା କରିବା। କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଦୀର୍ଘ ଦିନ ଧରି ପ୍ରଚାର କଲେ, ଅପ୍ରତ୍ୟାଶିତ ଘଟଣା ଘଟିଲା, ଆପଣଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଟିକେଟ୍ ମିଳିଲା ଏବଂ ଆପଣ ପ୍ରଚାର ଆରମ୍ଭ କଲେ। ଆଜି ନିର୍ବାଚନ, କେତେ ଖୁସି ଅଛନ୍ତି ଭୋଟ ଦେଇ ଏବଂ କ'ଣ ଆଶା କରୁଛନ୍ତି, କେତେ ଦୂର ବିଜୟୀ ହେବେ ବୋଲି?
ବାସ୍ତବିକ ଏ ନିର୍ବାଚନ ଆମ ପାଇଁ ଏକ ଦୁଃଖଦପୂର୍ଣ୍ଣ ନିର୍ବାଚନ। ଖୁସି ନାହିଁ କି ଉତ୍ସାହିତ ନାହିଁ, ଦାୟିତ୍ୱ ବଢ଼ିଛି। ବାପାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ମୂଲ୍ୟବୋଧ ବଢ଼ିଛି। ମୁଁ କେବଳ ଏ ଗଣତାନ୍ତ୍ରିକ ପ୍ରୋସେସରେ, ଏ ପ୍ରକ୍ରିୟାରେ କେବଳ ଗୋଟିଏ କଥା ଯୋଡ଼ିବି କି ସମସ୍ତେ ଘରୁ ବାହାରିକି ମତଦାନ କରନ୍ତୁ, ବାଲେଶ୍ୱର ମତଦାନ କରିବାରେ ରେକର୍ଡ଼ ହାସିଲ କରୁ। ଏ ପ୍ରକାର ଏକ ବିଧି ବ୍ୟବସ୍ଥା ଆମେ ବାଲେଶ୍ୱରବାସୀ ସଚେତନ ଜନତା ଛିଡ଼ା କରନ୍ତୁ। ମୁଁ ଏତିକି ହିଁ ଆଗ୍ରହ ରଖିବି।
ପୂର୍ବରୁ କେବେ ନିର୍ବାଚନ ଲଢ଼ିନାହାନ୍ତି, ହଠାତ୍ ଏତେ ବଡ଼ ଗୁରୁ ଦାୟିତ୍ୱ ଦଳ ଦେଲା ଆପଣଙ୍କୁ, ଆପଣ ଭାବୁଛନ୍ତି ଆପଣ ଏଥିରେ ସଫଳ ହେବେ ବୋଲି?
ଦେଖନ୍ତୁ, ଦଳ, ମୁଁ ନରେନ୍ଦ୍ର ମୋଦିର ସୈନିକ ଭାବରେ ଏ ନିର୍ବାଚନରେ ରଣାଙ୍ଗୀନ ହେଇଛି। ବାପାଙ୍କ ସହିତ କାମ କରିବାର ଯେଉଁ ଶିକ୍ଷା ଦୀକ୍ଷା ଅଛି, ମୋତେ ଲାଗୁଛି ବହୁତ ଜିନିଷ ଜୀବନରେ ପ୍ରଥମ ହୁଏ ଆଉ ପ୍ରଥମ କରିବାର ଲୋକ ହିଁ ସବୁବେଳେ ସଫଳ ହୁଅନ୍ତି। ମୁଁ ଭାବୁଛି ବାଲେଶ୍ୱରବାସୀଙ୍କର ଆଶୀର୍ବାଦ, ବାପାଙ୍କର ଆଶୀର୍ବାଦ ଆଉ ସର୍ବୋପରି ଆମର ଦୁଇ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ନୀତି ଅଛି, ଆମେ ନିଶ୍ଚିତ ଭାବରେ ଏଥିରେ ଆଗୋଚିତ ହେବୁ।
କେଉଁ ପ୍ରମୁଖ ମୁଦ୍ଦା ନେଇ ଆପଣ ଭୋଟରଙ୍କ ପାଖକୁ ଯାଇଥିଲେ, କେଉଁ ଜିନିଷ ତାଙ୍କୁ କହିଥିଲେ ଏବଂ କେଉଁ ଆଧାରରେ ଆପଣ ଭୋଟ ମାଗିଥିଲେ ସେମାନଙ୍କୁ?
ଦେଖନ୍ତୁ, ଇଏ ନିର୍ବାଚନ ତ ବାପାଙ୍କ ମୃତ୍ୟୁରେ ହିଁ ହେଲା, ତେଣୁ ଇଏ ନିର୍ବାଚନ ହେବା କଥା ନୁହଁ। ଇଏ ବାଇ ଇଲେକ୍ସନ, ଇଏ ଉପନିର୍ବାଚନ ବାପାଙ୍କ ମୃତ୍ୟୁ ପାଇଁ ହେଲା। ତେଣୁ ବାପାଙ୍କର ସ୍ୱପ୍ନ ସାକାର କରିବା ହେଉଛି ଏ ନିର୍ବାଚନ ପ୍ରଥମ ମୁଦ୍ଦା, ଆଉ କିଛି ମୁଦ୍ଦା ହିଁ ନାହିଁ। ବାପାଙ୍କର ସ୍ୱପ୍ନ ଥିଲା ବାଲେଶ୍ୱରର ବିକାଶ କରିବା, ବାପାଙ୍କର ସ୍ୱପ୍ନ ଥିଲା ସୁଖ ଦୁଃଖରେ ଲୋକଙ୍କ ସହିତ ଛିଡ଼ା ହେବା, ବାପାଙ୍କର ସ୍ୱପ୍ନ ଥିଲା ରାତି ଅଧରେ ବି ଫୋନ୍ କଲେ ବାପା ପହଞ୍ଚି ଯାଉଥିଲେ। ସେ କଥାକୁ ଆମେ ଆଗେ ନେବା, ଏହା ହିଁ ଏ ମୁଦ୍ଦା।
ପୂର୍ବରୁ ଯେଉଁ ନିର୍ବାଚନ ହେଇଥିଲା, ବାପା ଆପଣଙ୍କର 71,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ, ସିଏ 61,000ରୁ କିଛି ଅଧିକା ଭୋଟ ପାଇଥିଲେ। ତ ଆପଣଙ୍କୁ ଲାଗୁଛି ଚଳିତ ନିର୍ବାଚନ ଆପଣ ବାପାଙ୍କର ଯେଉଁ ରେକର୍ଡ ଥିଲା ତାକୁ କାଟିବେ? 13,000 ପାଖାପାଖି ଯେଉଁ ଗ୍ୟାପ୍ ଥିଲା ବିଜେଡ଼ି ଏବଂ ବିଜେପି ମଧ୍ୟରେ, ସେ ରେକର୍ଡକୁ ଆହୁରି ଆଗକୁ ବଢ଼ାଇବେ ନା କ'ଣ ଭାବୁଛନ୍ତି ଆପଣ?
ନାଇଁ, ଆକଳନ, ଗଣିତ ଆଉ ଭୋଟରମାନଙ୍କ ମୁଡ୍ ଆଉ ତାଙ୍କର ଆଶୀର୍ବାଦ, ନିଶ୍ଚିତ ଭାବରେ ବମ୍ପର ବିଜୟ ହେବ।
ଦିନ 11ଟା ସୁଦ୍ଧା 27% ଭୋଟିଂ ହେଇଛି ବାଲେଶ୍ୱରରେ। ବଢ଼ିବ ପରସେଣ୍ଟେଜ ଭାବୁଛନ୍ତି ସମୟ ବଢ଼ିବା ସହିତ?
ଆଶା 65 ଉପରକୁ ନେଇବ।
କେତେ ଭୋଟରେ ଜିତିବେ? ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, କ'ଣ ଆଶା କରୁଛନ୍ତି ଆପଣ, କେତେ ହଜାର ଭୋଟରେ ଜିତିବେ?
ବାଲେଶ୍ୱରବାସୀଙ୍କର ଆଶୀର୍ବାଦ ଅଛି, ବାପାଙ୍କର ଆଶୀର୍ବାଦ ଅଛି, ଡବଲ ଆଶୀର୍ବାଦ, ବାପାଙ୍କଠୁ ଡବଲ ଭୋଟରେ ଜିତିବା।
ନିଶ୍ଚିତ ରୂପେ ଆମ ସହ ଥିଲେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ମାନସ ଦତ୍ତ। ତାଙ୍କ ବାପା ଯେତେ ଭୋଟରେ ଜିତିଥିଲେ, ଡବଲ ଭୋଟରେ ଜିତିବେ ବୋଲି ସେ ଆଶାବାଦୀ ଅଛନ୍ତି। ତ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛି, ତାହା ନିର୍ବାଚନ ପରେ ହିଁ ଜଣାପଡ଼ିବ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।